ଶ୍ରୀମନ୍ଦିର 75 ମିଟର ସୁରକ୍ଷା ଜୋନ୍ ମଧ୍ୟରେ ଜମି ଅଧିଗ୍ରହଣ ଉଚ୍ଛେଦ ଅଭିଯାନ ଜାରି ରହିଛି। ଗତକାଲି କାଣ୍ଡୁଆ ଚଉରା ଛକରେ ଥିବା ଏକ ଘରୋଇ କୋଠା ଭଙ୍ଗାଯାଇଥିବା ବେଳେ ଆଜି ଚୁଡ଼ଙ୍ଗ ସାହି ମୌଜାରେ ଥିବା ଗଡ଼ନ୍ତି ଛକରେ ଦୁଇଟି ଲଜିଂ ଏବଂ ଦୁଇଟି ଘର ଭଙ୍ଗାଯାଇଛି। ଉଚ୍ଛେଦ ପରେ ଜିଲ୍ଲା ପ୍ରଶାସନ ଅଧୀନକୁ 40 ଡେସିମିଲ ଜମି ଆସିବ। ଉଚ୍ଛେଦ ପୂର୍ବରୁ ଲଜିଂକୁ ସଂଯୋଗ କରୁଥିବା ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯାଇଥିଲା। ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରାଯିବା ପରେ ତିନୋଟି ବୁଲଡୋଜର ମେସିନ୍ ସହାୟତାରେ ଆରମ୍ଭ ହୋଇଥିଲା ଉଚ୍ଛେଦ ପ୍ରକ୍ରିୟା। 5 ପ୍ଲାଟୁନ୍ ପୁଲିସ ଫୋର୍ସ ସହ ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ ପାଇଁ ଜିଲ୍ଲାପାଳ ଏବଂ ଏସ୍ପି, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସହ ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ଥିଲେ। ମଠ ଲଜିଂ ପରେ ବ୍ୟକ୍ତିଗତ ଜମି ଅଧିଗ୍ରହଣ ଉପରେ ଫୋକସ୍ କରିଛି ଜିଲ୍ଲା ପ୍ରଶାସନ।
ତ ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡ ଆମେ 3 ଏକର 100 ଡେସମିଲ ଆମେ କିଣି ସାରିଥିଲୁ, ଯେଉଁମାନେ ତାଙ୍କ ଜମି ଆସି ବିକ୍ରି କରିଥିଲେ ଜିଲ୍ଲା ପ୍ରଶାସନକୁ। ତା ବାଦ କିଛି ମଠର ଜାଗା, ଯେଉଁଗୁଡ଼ିକ ମଠର ଜାଗା ମଧ୍ୟ ଆମେ ଅକ୍ତିଆର କରିଛୁ। ଯେଉଁମାନେ ସେଇଠି ଯେଉଁ ଷ୍ଟ୍ରକ୍ଚର ଥିଲା ତାକୁ ଉଚ୍ଛେଦ କରାହେଇଛି।
ଏ 75 ମିଟର ଯେଉଁ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ଯେଉଁ କରିଡର ଭିତରେ ଯେଉଁ ପ୍ରାଇଭେଟ୍ ଲଜେସ୍ ଯେଉଁ ଥିଲା, ଆପଣ ଦେଖୁଥିବେ ଗଡ଼ନ୍ତି ଛକରେ ସେ ଦୁଇଟା ଲଜେସ୍ର ଆଜି ରିମୁଭାଲ କାମ ଚାଲିଛି ଏବଂ ତା ସହିତ ଗୋଟେ ଲୋକ ପ୍ରାଇଭେଟ୍ର ଯେଉଁ ଦେଇଛନ୍ତି, ସରକାରଙ୍କ ପ୍ରତ୍ୟକ୍ଷ କ୍ରୟରେ ଦେଇଛନ୍ତି, ତାଙ୍କର ଚାଲିଛି। ତେଣୁକରି ଯେଉଁ 75 ମିଟର କରିଡରର ଆମର ଯେଉଁମାନେ ପ୍ରାଇଭେଟ୍ ସମ୍ପତ୍ତି ତାଙ୍କର ଦେଇ ସାରିଲେଣି, ତାଙ୍କର ଯେଉଁମାନେ ପ୍ରତ୍ୟକ୍ଷ କ୍ରୟରେ ଅଲରେଡ଼ି ଦେଇସାରିଛନ୍ତି ଏବଂ ତାଙ୍କ ପ୍ରାପ୍ୟ ପାଇସାରିଛନ୍ତି, ସେମାନେ ତାଙ୍କର ଜିନିଷ ରିମୁଭାଲ କରିସାରିଲା ପରେ ତାଙ୍କର ଜିନିଷ ନିଆଯାଉଛି।